ଓଡ଼ିଶା ୱେଲଫେୟାର ସୋସାଇଟି ତରଫରୁ ଆଜି ଯେଉଁ ମର୍ଯ୍ୟାଦାଜନକ ନାରୀ ଶକ୍ତି ସାହିତ୍ୟ ସମ୍ମାନ ଯେଉଁ ପ୍ରଦାନ କରାଯାଉଛି, ମ୍ୟାଡ଼ାମ କାଦମ୍ବିନୀର ସମ୍ପାଦିକା ଇତିରାଣୀ ସାମନ୍ତଙ୍କୁ ଆମେ ଏଥିରେ ଯୋଗ ଦେଇକି ଗୋଟେ ଅତ୍ୟନ୍ତ ଆନନ୍ଦ ଉପଲବ୍ଧି କଲୁ। ଏଥିରେ ମ୍ୟାଡ଼ାମଙ୍କର ଉପସ୍ଥିତି, ମ୍ୟାଡ଼ାମ ତାଙ୍କର ନିଜର ଲେଖା ସମ୍ପର୍କରେ, ସାହିତ୍ୟ ସମ୍ପର୍କରେ, ନାରୀମାନଙ୍କର ବିକାଶ ସମ୍ପର୍କରେ, ତାଙ୍କର ଯେଉଁ ସୁଦୂର ପ୍ରସାରୀ ସାହିତ୍ୟ ସେ ଯେଉଁ ସୃଷ୍ଟି କରିଛନ୍ତି ସେ ସମ୍ପର୍କରେ ବିଶେଷ ଭାବରେ ପରିପ୍ରକାଶ କରିଥିଲେ। ଏଥିରେ ଆମର ହିମାଂଶୁ ଭୂଷଣ ଖଟୁଆ କେମିତି ତାଙ୍କର ସିନେମା ଜୀବନ ତାଙ୍କ ସହିତ 2005ରୁ କରିକି ବିଭିନ୍ନ ପ୍ରକାର ପ୍ରଭାବଶାଳୀ ସିନେମା କରିଛନ୍ତି ଏବଂ ଏଇଟା ନାରୀମାନଙ୍କର ବିକାଶ ପାଇଁ, ନାରୀମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିରେ ଆମେ ସବୁ ଆଜି ଶୁଣିବାକୁ ପାଇଲୁ ଏବଂ ତାଙ୍କ ମର୍ଯ୍ୟାଦା ସମ୍ପର୍କରେ, ତାଙ୍କର ଯେଉଁ କାଦମ୍ବିନୀ ପତ୍ରିକା ହାଟ ଆଉ ଅନ୍ୟାନ୍ୟ ସମ୍ପର୍କରେ ସବୁ ବିଶେଷ ବିବରଣୀ ଆଜି ପରିପ୍ରକାଶ ପାଇଲା।
ଆଜି ଏଇ ମହାନ ସମ୍ମାନ ଉତ୍ସବର ମୁଖ୍ୟ ଭାବରେ ଯିଏ ଅଛନ୍ତି ଆମର ଇତିଶ୍ରୀ ସାମନ୍ତ, ତାଙ୍କୁ ପାଇ ଆମେ ବହୁତ ଖୁସି, ବହୁ ଆନନ୍ଦ। ବିଶାଳ ହୃଦୟର ମଣିଷ, ବିଶାଳ ଭଲ ପାଇବାର ମଣିଷ। ଆମେ ଆଗରୁ ସବୁବେଳେ ଦେଖୁଥିଲୁ, କିନ୍ତୁ ଆଜି ପଶ୍ଚିମବଙ୍ଗରେ ପାଇ ଆମେ ସମସ୍ତେ ପଶ୍ଚିମବଙ୍ଗର ପ୍ରତ୍ୟେକ ପ୍ରବାସୀ ଓଡ଼ିଆମାନେ ବହୁତ ଆନନ୍ଦ, ବହୁତ ଖୁସି ଯେ ଆଜି ମ୍ୟାଡ଼ାମକୁ ଆମ ପାଖରେ ପାଇଛୁ।
ଶ୍ରେଷ୍ଠ ନାରୀ ଶକ୍ତି ସାହିତ୍ୟ ସମ୍ମାନ ଆଜି ଇତି ମ୍ୟାଡ଼ାମକୁ ଦିଆହେଲା। ପାଖରୁ ଶୁଣିଲୁ ତାଙ୍କୁ, ବହୁତ ଆଗରୁ ଦେଖିଛୁ ଆମେ ଟିଭିରେ, କିନ୍ତୁ ଏତେ ସୁନ୍ଦର ଭାବରେ ତାଙ୍କର ଭାବଟାକୁ ଆଜି ସମସ୍ତଙ୍କ ଆଗରେ ସେ ପ୍ରଦାନ କଲେ। ବହୁତ ଗୋଟେ ଭାବବିହ୍ୱଳ ଗୋଟେ ପରିବେଶ ସେଠାରେ ହେଇଯାଇଥିଲା। ଆଉ ଭଗବାନ କରୁଥାନ୍ତୁ ସେମିତି, ସେ ଏମିତି ଦେଇ ଚାଲିଥାନ୍ତୁ, ସେ ସାହିତ୍ୟ ମାନେ ସମସ୍ତଙ୍କ ଯୋଡ଼ି ରଖିଥାନ୍ତୁ ସମସ୍ତଙ୍କୁ।
ଆମେ ଗର୍ବିତ ଯେ ଇତି ମ୍ୟାମଙ୍କୁ ପାଖରେ ପାଇ, କାରଣ ବେସିକାଲି ଇତି ମ୍ୟାମ୍ କାଲକାଟାକୁ ଆସନ୍ତିନି, କିନ୍ତୁ ଆଜି ଇତି ମ୍ୟାମଙ୍କୁ ପାଇ ଗର୍ବିତ। ତାଙ୍କର ଯେଉଁ ଚିନ୍ତାଭାବନା, ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ସେ ଆହୁରି ଉଜ୍ଜୀବିତ କରୁ ଏବଂ ସମାଜର ମଙ୍ଗଳ ପାଇଁ ଏଟାକୁ ଲାଗିପଡ଼ୁ ସେ। ଏବଂ ଶ୍ରେଷ୍ଠ ନାରୀ ଶକ୍ତିର ଯେଉଁ ଉଜାଗରଣ ହେଉଛି, ନାରୀ ଶକ୍ତି ଡେ ବାଇ ଡେ ଯେଉଁ ଡେଭଲପ୍ କରୁଛି, ତାକୁ ଆହୁରି ଶୀର୍ଷ ସ୍ଥାନରେ ପହଞ୍ଚୁ, ଏଇ ଜଗନ୍ନାଥଙ୍କ କାମନା।
ମାନେ ନାରୀ ଶକ୍ତିର ଶ୍ରେଷ୍ଠ ଯେ ସେଇ ଡକ୍ଟର ଇତି ସାମନ୍ତଙ୍କୁ କଲିକତାରେ, ପଶ୍ଚିମବଙ୍ଗରେ କଲିକତାରେ ଆମେ ପାଇ, ମାନେ ପଶ୍ଚିମବଙ୍ଗରେ ଆମେ ପ୍ରବାସୀ ଓଡ଼ିଆମାନେ ଧନ୍ୟ ହୋଇଛୁ। କାରଣ ତାଙ୍କର ଯେଉଁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଅବଦାନ, ତାଙ୍କର ଯେଉଁ ନାରୀମାନଙ୍କ ପ୍ରତି, ଶିଶୁମାନଙ୍କ ପ୍ରତି ଯେଉଁ ଅବଦାନ, ସେ ଅବଦାନ ଆମେ କେବେ ଭୁଲି ପାରିବୁନି, ଆମେ ଆମ ସମାଜ କେବେ ଭୁଲି ପାରିବନି। ତେଣୁ ତାଙ୍କୁ ଆମେ ସ୍ୱଚକ୍ଷୁରେ ତାଙ୍କ ସାଙ୍ଗରେ ରହି ଆଜି ତାଙ୍କ ଗହଣରେ ରହି ଆମେ ଆଜି ଧନ୍ୟ ହୋଇଛୁ।
Honored and privileged to get Iti Madam with us to this evening. Her encouraging story about the woman empowerment, really, really fantastic. We all have gained lot of encouragement from her about the woman empowerment, and I look forward for the circulation for month of January, where she has promised that she will write lot of article about the West Bengal and the culture.
ସର୍ବଶ୍ରେଷ୍ଠ ନାରୀ ଶକ୍ତି ଆମର ସାହିତ୍ୟ ସମ୍ମାନ ଆମର ଇତି ମ୍ୟାମଙ୍କ ପାଇଁ ଆମେମାନେ ସମସ୍ତେ ଗର୍ବିତ। ଆଜି ତାଙ୍କୁ ଆମ ଗହଣରେ ପାଇ ଆମେ ସମସ୍ତେ ଆନନ୍ଦିତ। ଆଉ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରଣାମ ଯେ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ। ଆଉ ଏତିକି ଆମର ଜଗନ୍ନାଥଙ୍କ ପାଖରେ କୃତଜ୍ଞ।
ଆଜି ଆମେ ପ୍ରବାସୀ ଓଡ଼ିଆ ବହୁତ ଗର୍ବିତ, ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶାର ବରକନ୍ୟା, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଭଉଣୀ ଇତି ସାମନ୍ତ, ଇତିରାଣୀ ସାମନ୍ତ। ଯାହା ହଉ, ସାହିତ୍ୟ ପାଇଁ ତାଙ୍କର ଯେଉଁ ଅବଦାନ, ତାଙ୍କର ଶିକ୍ଷା ପ୍ରତି ଯେଉଁ ଅବଦାନ, ସଂସ୍କୃତି ପ୍ରତି ଯେଉଁ ଅବଦାନ ରହିଛି, ସେହି ଅବଦାନକୁ ଆଜି ଆମେ ଶ୍ରେଷ୍ଠ ନାରୀ ସମ୍ମାନ ଉପରେ ତାଙ୍କୁ ଦେଲୁ। ଓଡ଼ିଆ ପ୍ରବାସୀ ଓଡ଼ିଆ ହିସାବରେ ଆମେ ତାଙ୍କୁ ଦେଲୁ, ପ୍ରଦାନ କଲୁ। ସେଥିପାଇଁ ଆମେ ଗର୍ବିତ ଏବଂ ଉତ୍ସାହିତ।
A woman is important in the society. She diligently taught us about how important, what is the statue, what is the exact odha of a woman in the society, and I think that is very important, and we followed it.
ଯେମିତି ନାରୀ ସଶକ୍ତିକରଣ ଏଇ ଯେଉଁ ଶବ୍ଦ ତାର ପ୍ରତୀକ ହେଇକି ଯେମିତି ଠିଆ ହେଇଛନ୍ତି। ଏବେ ଓଡ଼ିଶା ସାହିତ୍ୟ, ସମାଜ, ସଂସ୍କୃତିର ଆମେ ଜାଣିଛୁ, କିନ୍ତୁ ସେ ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିବାକୁ ଯାଉଛନ୍ତି। ଏଇ ଯେଉଁ ଓଡ଼ିଶାର ବୁଣାକାରମାନଙ୍କୁ ନେଇକି ତାକୁ ଆହୁରି ଆଧୁନିକ ଡିଜାଇନରେ ଶେଫାଳି ବ୍ରାଣ୍ଡ ସେ ଚାଲୁ କରିବାକୁ ଯାଉଛନ୍ତି, ସେଇଟା ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିବ ଏବଂ ମୁଁ ଆଶା କରିବି ଏମିତି ଯେମିତି ମୋ ଭଳିଆ ସାଧାରଣ ଲୋକ ନିଜର ଛାତ୍ରଛାତ୍ରୀ ବା ଆତ୍ମୀୟ ପରିଚୟ ଭିତରେ କହିପାରିବ କି ତୁମେ ଓଡ଼ିଶାର ବୁଣା ଲୁଗା ପିନ୍ଧ, କିନ୍ତୁ ଯେତେବେଳେ ଇତି ସାମନ୍ତ କହିବେ ସେଇଟା ଗୋଟେ ଭିନ୍ନ ଆଉ ଗୋଟେ ଉଚ୍ଚତାକୁ ଚାଲିଯିବ। ଏବଂ ସ୍କୁଲ କଲେଜ ମାନଙ୍କରେ ଯଦି ୟୁନିଫର୍ମ ଭାବରେ ଯଦି ସେଇ ବୁଣା ଲୁଗା ସେଇ ଆଧୁନିକ ଡିଜାଇନରେ ଯେଉଁଟା ଲୋକଙ୍କର କ୍ରୟ ମୂଲ୍ୟ ଭିତରେ ଯେଉଁ ଯଦି ହେବ, ସେଇଟା ବହୁତ ଓଡ଼ିଶାକୁ ବିଶ୍ୱ ସ୍ତରରେ ମଧ୍ୟ ସେଇଟା ପ୍ରଭାବିତ କରିପାରିବ।
ଡକ୍ଟର ଇତି ସାମନ୍ତକୁ ପାଖରେ ପାଇ ବହୁତ ଖୁସି ହେଲୁ। ଯାହା ହଉ, ତାଙ୍କୁ ଆଜି ନାରୀ ଶକ୍ତି ସାହିତ୍ୟ ସମ୍ମାନରେ ସମ୍ମାନିତ କରି କଲିକତାବାସୀ ବହୁତ ଗର୍ବିତ। ପ୍ରକୃତରେ ସମ୍ମାନ ଜଣେ କର୍ମବୀରକୁ ଅଗ୍ରଗତି କରିବାରେ ସାହାଯ୍ୟ କରେ। ଏ ସମ୍ମାନର କୌଣସି ଆବଶ୍ୟକତା ପଡ଼େନି ସେତେବେଳେ ଯେତେବେଳେ କର୍ମବୀର ତାର ଆପଣା ଛାଏଁ ତା କର୍ମକୁ ନେଇ ଆଗକୁ ଚାଲେ। ଆଉ ଡକ୍ଟର ଇତି ସାମନ୍ତ ଜଣେ ସୁସମ୍ପାଦିକା, ସୁଲେଖିକା ତଥା ତାଙ୍କ ସୁମିଷ୍ଟ କଥାବାର୍ତ୍ତା ସମସ୍ତଙ୍କୁ ଉତ୍ସାହିତ କରିଛି।